ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଚକ୍ର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଜଣାଇବି ଆଜିର ଦିନଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏବଂ ସୋମବାର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଏକ ନୂଆ ଉତ୍ସାହ ନେଇ ଆସିବ। ଆପଣଙ୍କ ଭିତରେ ନିଷ୍ପତ୍ତି ନେବାର କ୍ଷମତା ବଢ଼ିବ ଏବଂ ଆପଣଙ୍କ ବହୁତ ଶାନ୍ତି ଅନୁଭବ କରିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ ବା ନୂଆ ଦାୟିତ୍ୱ ମିଳିବାର ଶୁଭ ସଂକେତ ରହିଛି। ଉଚ୍ଚପଦ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ପାରମ୍ପରିକ ବ୍ୟବସାୟରେ ଆଜି ଭଲ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ। ଆଜି ପ୍ରତ୍ୟାଶିତ ଭାବେ ବାକି ପଡ଼ିଥିବା ଟଙ୍କା ଫେରସ୍ତ ପାଇପାରିବେ। ଯଦି କାହାକୁ ଧାର ଦେଇଥିଲେ, ତେବେ ଆଜି ଯୋଗାଯୋଗ କରନ୍ତୁ। ନିବେଶ ପାଇଁ ଦିନଟି ଅନୁକୂଳ। ଘରେ କୌଣସି ଅତିଥିଙ୍କ ଆଗମନ ହୋଇପାରେ, ଯାହାଫଳରେ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ପରିବାରରେ ସମସ୍ତଙ୍କ ସହଯୋଗ ମିଳିବ। ଯଦି ଆପଣ ଆଜି ଗାଡ଼ି ଚଳାଉଛନ୍ତି, ଟିକେ ସାବଧାନ ରୁହନ୍ତୁ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବାହାର ଖାଦ୍ୟ ଖାଇବା ବେଳେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଏହା ଥିଲା ମେଷ ରାଶିର ଆଜିର ଭାଗ୍ୟଫଳ। ପ୍ରତିଦିନ ଆପଣଙ୍କ ରାଶିଫଳ ଏବଂ ଓଡ଼ିଶାର ବଡ଼ ଖବର ଜାଣିବା ପାଇଁ ନ୍ୟୁଜ୍ ଚକ୍ର ଓଡ଼ିଶା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।